ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ମୋର ଚ୍ୟାନେଲକୁ ଆପଣମାନେ ମନେ ରଖିଛନ୍ତି ନା ନାହିଁ ମୁଁ ଜାଣିନି। ପୂଜା ସାନୁ double heart, please like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ଆକ୍ଚୁଆଲି ବହୁତ ଟେନସନ୍ ଭିତରେ, ଆମର ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ଭିତରେ ରହିଯାଇଥିଲା, ତ ମୁଁ କିଛି ବି ସୋସିଆଲ ମିଡ଼ିଆରେ ଭିଡ଼ିଓ କିଛି ବି ପକାଇ ପାରୁନଥିଲି। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ। ମୋ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିଥିବେ, ତପସ୍ୱିନୀ 88 ପୂଜା। ସେଥିରେ କେଉଁଥିରେ ବି ମୁଁ ଭିଡ଼ିଓ ପକାଇ ପାରୁନି। ତ ମୋ ହଜବେଣ୍ଡଙ୍କର ଟିକେ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି। ସେପଟେ ବହୁତ ଟାଇମ୍ ଦେବାକୁ ପଡ଼ୁଛି ତାଙ୍କୁ। ତାଙ୍କ ଦେହ ବହୁତ ଭଲ ନାହିଁ, ତାଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ପାଇଁ ଟାଇମ୍ ହେଉନି ମୋତେ ଟୋଟାଲ୍। ଆଜି ମୋର ବହୁତ ଇଚ୍ଛା ହେଲା। ତାପରେ ବି କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ କେତେ କାମ, ତା ଭିତରେ ବି ବହୁତ କାମ କରିବାକୁ ପଡ଼ୁଛି। ଆମର ମନ୍ଦିର ପାଇଁ ଟେନସନ୍ ଦୁନିଆ ନେବାକୁ ପଡ଼ୁଛି। କ'ଣ କରିବା, ସବୁଯାକ କାମ ତ ଏକାବେଳେ। ଆପଣମାନଙ୍କ ସହିତ ଭଲ ମନ୍ଦ ଟିକେ କିଛି ବି କଥା ହେଇପାରୁନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ ଟିକେ। ସମସ୍ତେ ଭଲ ଅଛନ୍ତି ତ? କାର୍ତ୍ତିକ ମାସରେ କେମିତି ସବୁ ପାଳନ କରୁଛନ୍ତି, କ'ଣ କରୁଛନ୍ତି? ଶୀତ ସବୁ ପଡ଼ିଲାଣି ନା? ଏ ବର୍ଷ ତ ଜଲ୍ଦି ଶୀତ ପଳେଇ ଆସିଲାଣି। ସମସ୍ତେ କୁହନ୍ତି କୁମାର ପୂର୍ଣ୍ଣମୀ ଡାଲାରେ ଝିଅମାନେ ଶୀତ ଆଣନ୍ତି, ଡାଲାରେ ଶୀତ ଆସେ। କିନ୍ତୁ ଏ ବର୍ଷ ଶୀତଟା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଜଲ୍ଦି ଶୀତ ଆସିଛି। ଆଜି ତ ବେଶୀ ଶୀତ ନାହିଁ। ଆଜି ପାଗ ଟିକେ କୋହଲା ଅଛି, ବର୍ଷା ହେବାର ଅଛି କହୁଛନ୍ତି, ଲଘୁଚାପ ହେଇଛି ବୋଲି। ତ ଆଜି ଶୀତ ଏତେ ନାହିଁ, ଖାଲି ଯାହା ଥଣ୍ଡା ପବନ ଟିକେ ଟିକେ ଦେଉଛି। ଆଉ ଆପଣମାନେ ସବୁ ସକାଳୁ ବ୍ରେକଫାଷ୍ଟ କଲେଣି ନା ନାହିଁ? ସକାଳ ଜଳଖିଆ ସବୁ ସରିଲାଣି ନା ନାହିଁ? ଏବେ ତ କାର୍ତ୍ତିକ ମାସ ପାଇଁ ସମସ୍ତେ ପିଆଜ ରସୁଣ ବନ୍ଦ। ଆମ ଓଡ଼ିଆ ଘରେ ଆମେ ପିଆଜ ରସୁଣ ଖାଇବା କଥା ନୁହେଁ। ଆପଣମାନେ ବି କେହି ଖାଉଛନ୍ତି ନା ନାହିଁ? କେହି ଖାଆନ୍ତିନି କାର୍ତ୍ତିକ ମାସରେ, କେହି ଖାଇବେନି। ଓଡ଼ିଆ ଘର ପିଆଜ ରସୁଣ ଖାଇବା କଥା ନୁହେଁ। ଆଜିକାଲି ତ ପୁଅ ପିଲା ମାନେ କେହି ମାନୁନାହାନ୍ତି, ନାହିଁ ଆମେ ସମସ୍ତେ ଖାଇବୁ, ପୁଅ ପିଲାଙ୍କର କ'ଣ ଅଛି, ବାକି ଯାହା ଘରର ସ୍ତ୍ରୀ ଲୋକମାନେ ମାନନ୍ତୁ। ହଉ, ଠିକ୍ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମେ ସ୍ତ୍ରୀ ଲୋକମାନେ ହିଁ ସବୁ କିଛି କରିବୁ। ଆଚ୍ଛା, ଆଉ କ'ଣ ଆଉ କହିବି? ଆଜି ତ ସବୁଯାକ କାମ, କାଲି ବି ଅଁଳା ନବମୀ। ଫ୍ରେଣ୍ଡ, କାର୍ତ୍ତିକ ମାସରେ କେଉଁମାନେ ସକାଳୁ ଭୋରୁ ଭୋର 4ଟାରୁ ଉଠି କେଉଁମାନେ ସବୁ ଗାଧଉଛ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବ ତ। ପୁଅ ହଉ ବା ଝିଅ ହଉ, ଯିଏ ବି ହଉ, ମୋତେ ଟିକେ କହିବେ ତ, କାର୍ତ୍ତିକ ମାସରେ କେତେ ଜଣ ସକାଳୁ ଉଠି ଗାଧଉଛ, କାର୍ତ୍ତିକ ମାସ ପାଳନ କରୁଛନ୍ତି କେତେ ଜଣ, ଟିକେ ମୋତେ କହିବ, ମୁଁ ଟିକେ ଦେଖିବି। ଏବେ ଶୀତକୁ କେତେ ଜଣ ବାଦ ଦେଇକି କାମ କରୁଛନ୍ତି, ସକାଳୁ ଗାଧଉଛନ୍ତି। ଆସିଗଲ?
ମୁଁ ଗାଧଉନି।
ଗୋଡ଼ ଭାଙ୍ଗି ଯାଇଛି, ଏବେ ଟିକେ ଟିକେ ରିକଭରି କରୁଛନ୍ତି। ଟିକେ ଚାଲିଲେଣି ଉଠିକିନା। ଯାଉଛି ତାଙ୍କ ଗୋଡ଼ରେ ଗରମ ପାଣି ଟିକେ ସେକ ଦିଆହବ, ଟିକେ ଜେଲ୍ ବି ଟିକେ ଲଗେଇବା।
ରିକଭରି କରୁଛି ମୁଁ।
ଥଣ୍ଡା ଗାଧୁଆ ପାଧୁଆ ସକାଳୁ କରିବା କଥା ମନ୍ଦିର ଲାଗି। ଆଜି କିନ୍ତୁ ଏବେ ଗାଧୁଆ ପାଧୁଆ ବନ୍ଦ, ପ୍ରାୟ 15 ଦିନ ହେବ ସବୁ ବନ୍ଦ କରି ଘରେ ବସିଛନ୍ତି। କନ୍ୟା ଦେଖୁନ, ସେଇଠି ଥିବ, ଦେଖ ସେ ଯୋଉ ଇଏ ପାଖରେ, ସେପଟେ ମୁଣ୍ଡ ବୁଲଉଥିଲେ, ଗାଡ଼ି ସିଟ୍ ପାଖରେ ଥିବ ନହେଲେ। ଫ୍ରେଣ୍ଡସ୍, ବହୁତ ଦିନ ହେବ ଆପଣମାନଙ୍କ ସହିତ ମୁଁ କିନ୍ତୁ କଥା ହେଇପାରିଲିନି। କ'ଣ କରିବା, ସମୟ ବାହାର କରିବାକୁ ପଡ଼ିବ ସବୁଥିରେ। କ'ଣ କହିଲ ମମି? ଆଜ୍ଞା।
କଣ ଖାଇବୁ?
ପଲିସ୍ ଟିକେ ବି ଲଗେଇନି।
ଲୁଣ।
ବ୍ଲାକ୍ କଲର୍ ନେଲ୍ ପଲିସ୍, କୋଉମାନେ ସବୁ ବ୍ଲାକ୍ କଲର୍ ନେଲ୍ ପଲିସ୍କୁ ବେଶୀ ଚଏସ୍ କର? ମୋର ତ ଫେଭରାଇଟ୍ ବ୍ଲାକ୍ କଲର୍। ଯେକୌଣସି ଡ୍ରେସ୍ ହଉ, ଶାଢ଼ୀ ହଉ, ନେଲ୍ ପଲିସ୍ ହଉ, ଯେକୌଣସି ଅଲ୍ ସବୁ ମୋର ବ୍ଲାକ୍ ହିଁ।
ମାମା, ଲିପଷ୍ଟିକ୍ ସରିଲାଣି।
ଫୋଲ୍ଡି ଲାଗନି ଫୋଲ୍ଡି। ଆକ୍ଚୁଆଲି ଆମ ଘରେ ସମସ୍ତଙ୍କ ଦେହ ଖରାପ, ମୋତେ ବି ବହୁତ ଜ୍ୱର ହେଇଯାଇଥିଲା। ସେଥିପାଇଁ ଆମର ମୋ ମମି ଆଉ ମୋ କୁନି ଭାଉଜ, ଝିଅ, ଭାଇ ସମସ୍ତେ କାଲିଠୁ, ମମି ତ ଆସିଲେଣି 15 ଦିନ ହେବ, ଏମାନେ ସମସ୍ତେ କାଲି ଆସିଛନ୍ତି। ଏ ବର୍ଷ ପଞ୍ଚୁକ ଆମେ ମିଶିକି ସବୁ ପାଳିବୁ ଅଁଳା ନବମୀ ଠାରୁ।
ମୋ ମାମାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ପ୍ଲିଜ।
ତମେ ଟିକେ କହିଦିଅ ଫୋଲ୍ଡି, ତମେ ଟିକେ ଆସ।
ପିଲଚୁ।
ଆସିଲୁ
ଗୋଲ୍ଡି। ଏଇଟା କାହିଁ ପକେଇଲ? ଏଇଟା କାହିଁ? ଆଜ୍ଞା। ଫ୍ରେଣ୍ଡସ୍, ଏତେ ସବୁ ଟେନସନ୍ ଭିତରେ ବି ମୁଁ ଆପଣମାନଙ୍କୁ ପାଖକୁ ସମୟ ଦେବା ପାଇଁ ବହୁତ ଆଗେଇ ଆସିଲି। ଏଥିପାଇଁ କି ଆପଣମାନେ ମୋତେ ବେଶୀ ମିସ୍ କରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଛି। ତ ପ୍ଲିଜ୍, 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 ମୁଁ କାଲି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଅଁଳା ନବମୀରେ। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଦେଉଥାନ୍ତୁ, ଏମିତି ଖୁସି ଦେଉଥାନ୍ତୁ ଆଉ ଏମିତି ମୁଁ ସବୁଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଥାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ, ରହୁଛି, ନମସ୍କାର।